ପୁଅରେ ଗିଲିରି ସିଲିରିଆ ପାଲା ହବ ଚଳିବନି,
ଆଜ୍ଞା। ନାଇଁ, ପାଲାଟା ଟିକେ ଓଜନିଆ ହବା ଦରକାର ନା।
ବାଦ ପାଲା ହବା ଦରକାର।
ହଁ।
ଆଉ ସାତ ଅମର କିଏ କିଏ?
କିଏ କିଏ?
ସାତ ଅମର ନୁହଁ ତ ଆଠ ଅମର।
ଆଠ
ନହେଲେ ମୋ ବସନ୍ତ ଭାଇ ଆସିଲେ କହିବେ, କହିବେ କଣ ଦଳି ଆଉ ଗୋଟେ ଅମର ଛାଡ଼ିଦେଲୁ।
ହଁ ଗୋଟେ ହଁ, ସେ ଧରିବେ ନାଇଁ, ସେ କଥା ଟିକେ ଧରିବେ।
ଏ କଣ ଚୁପ୍, ଅଭଦ୍ର, ବସ। ତାହେଲେ ସାତ ଅମର କିଏ କିଏ? ବ୍ୟାସ, ମହର୍ଷି ବ୍ୟାସ। ତାହେଲେ ସାତ ଅମର କିଏ କିଏ? କହିଲେ ଅଶ୍ୱତ୍ଥାମା ବଳି ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମଶ୍ଚ, ମୋ ଧନ ସତୈତେ ଚିରଜୀବିନଃ, ମାର୍କଣ୍ଡେୟ ତଥାଷ୍ଟମ, ଆଠ ଅମର। ତାହେଲେ ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ପରଶୁରାମ, ଏ ପୁଅ ଇଏ ସାତ, ଆଉ ମାର୍କଣ୍ଡେୟ ଗୋଟେ ଆଠ ଅମର। ତାହେଲେ ପୁଅରେ ଏ ଯୋଉ ଆଠ ଜଣ ଅମର କୋଉଠି ଜନ୍ମ ହେଲେ? ମୋ ବାପା ପାଲା ହଉଛି ତର୍ଜମା ପାଲା।
ତର୍ଜମା।
ପାଲା ହାଲକାରେ କହିଲେ ଭାତ ପାଲା ହବନି।
ନାଇଁ।
ନା, ପଇସା ନବ ହାଡେ ହାଡେ, ପଦ ଗାଇବ ଇଆଡେ ହାଡେ, ସେ ପ୍ରଶ୍ନ ହବନି।
ଇଆଡ଼େ ସିଆଡ଼େ କାହିଁକି? ନାଇଁ।
ପାଲା ପାଲା ଭଳିଆ କରିବାକୁ ପଡିବ। ଏ ପୁଅ, ତାହେଲେ ଏ ଯୋଉ ସାତ ଜଣ ଯାକ ଆଠ ଜଣ ଯାକ ଅମର ହେଇଛନ୍ତି, ସେମାନେ ଜନ୍ମ ହେଇଥିଲେ କୋଉଠି?
ଅମର ହେଇଛନ୍ତି, ଏଇ ମର୍ତ୍ତ୍ୟପୁରରେ।
ଆଜ୍ଞା, ମର୍ତ୍ତ୍ୟପୁରରେ ଜନ୍ମ ହେଇଥିଲେ। ଯଦି ସେମାନେ ମର୍ତ୍ତ୍ୟ ଜନ୍ମ ହେଲେ, ଏ ଜଗନ୍ନାଥ ଦାସଙ୍କ ଭାଗବତରେ କଣ ଭୁଲ କି?
ହେଲେ ନା, ଗଞ୍ଜେଇ ଚାରିପୁଳା ଟାଣି ଦେଇଥିଲେ।
ଭାଗବତରେ ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ?
କହିଲେ ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା। କହିଲେ ଇଏ ତ ସବୁ ମର୍ତ୍ତ୍ୟରେ ଜନ୍ମ ହେଲେ।
ଆଜ୍ଞା।
ଯଦି ମର୍ତ୍ତ୍ୟରେ ଜନ୍ମ ହେଲେ, ଏମାନେ ମଲେନି କେମିତି?
ସାରେ, କେମିତି ମଲେନି? ତମେ କେମିତି
ଅମର ହେଲେ କେମିତି? ଏ ତ ଭୁଲ। ଯଦି ଭାଗବତ ଭୁଲ ହେଇଯିବ, ଏ ବାପା ଓଡ଼ିଶାବାସୀଙ୍କର ଓଡ଼ିଆ ବେଦ ଭାଗବତ ଉପରୁ ଆସ୍ଥା ତୁଟିଯିବ,
ଭୁଲ ହେଇଯିବ ସାରେ, ଆସ୍ଥା ତୁଟିଯିବ କଣ, ଉଖୁଡ଼ା ତ ମିଳିବ ନାହିଁ ଆଉ।
ଭରସା ତୁଟିଯିବ। ପୁଅରେ କହିଲେ ନାଇଁ, ମୋ ଜଗନ୍ନାଥ ଦାସ କଣ ମଦ ପିଇକି ଲେଖିଥିଲେ?
ଆଜ୍ଞା। ନାଇଁ।
ମଣିଷ କେତୋଟା ଜିନିଷରେ ଅମର? ଏମାନେ ସମସ୍ତେ ମରିଛନ୍ତି, ମରିକି ମଧ୍ୟ ଅମର ହେଇଛନ୍ତି।
ମରିଛନ୍ତି, ଅମର ହେଇଛନ୍ତି।
ତାହେଲେ ମଣିଷ କେତୋଟା ଜିନିଷରେ ଅମର?
ସରି,
ନା, ଚାରିଟା ଜିନିଷରେ ବାପା ମଣିଷ ଅମର।
ଆରେ ରେ, ଚାରିଟା ଜିନିଷ କଣ?
ଚାରିଟା ଜିନିଷ ମନୁଷ୍ୟକୁ ମୃତ୍ୟୁ ବାଟରୁ ଛଡେଇ ଆଣେ। ଭାଗବତ ଆମ ସାର୍ ତ ବସିଛନ୍ତି, ଭାଗବତର ଓସ୍ତାଦ, ଆଜି ଯାଇଥିଲି ତାଙ୍କ ଘରକୁ, ସେଇ ମହାମହିମ ଗୁରୁଙ୍କ ପାଦ ତଳେ ଅନନ୍ତ ଅନନ୍ତ କୋଟି ଦଣ୍ଡବତ।
ଆଜ୍ଞା ଆଜ୍ଞା ଆଜ୍ଞା।
ଭାଗବତ କହିଲେ ଚାରିଟା ଜିନିଷ ମଣିଷକୁ ଅମରତ୍ୱ ପ୍ରଦାନ କରେ।
କଣ କହିଲେ? ଚାରିଟା ଜିନିଷ। ସେ ଚାରିଟା ଜିନିଷ ମଣିଷକୁ ଯୋଉ ଅମର କରେ କଣ କଣ?
ଚାରିଟା ଜିନିଷ ଆଜ୍ଞା କିଏ କିଏ?
କିଏ କିଏ?
ସେଇ ଭାଗବତ କହିଲେ, କହିଲେ ବୁଦ୍ଧି ବିବେକ ଜ୍ଞାନ ମରଣ ଜିଣିପା। କହିଲେ ବୁଦ୍ଧି ବିବେକ ଜ୍ଞାନ ବଳେ, ଏ ଗୋଟାକ ପଦର ସାରେ ଦି ପ୍ରକାର ଅର୍ଥ ଆସିବ।
ଆରେ ରେ ରେ, କଣ ଦି ପ୍ରକାର?
କଣ ଦି ପ୍ରକାର ଅର୍ଥ? ନା ବୁଦ୍ଧି ବିବେକ ଜ୍ଞାନ ବଳେ, ବଳେ ବୋଲେ ଦ୍ୱାରା, ବ୍ୟାକରଣ ଅନୁସାରେ ବଳେ ବୋଲେ ଦ୍ୱାରା। ତାହେଲେ ବୁଦ୍ଧି ବିବେକ ଜ୍ଞାନ ଦ୍ୱାରା ଯିଏ ମରଣକୁ ଜୟ କଲା ସେ ହେଲା ଅମର। ଏଇଟା ହେଲା ପ୍ରଥମ ଅର୍ଥ। ଦ୍ୱିତୀୟ ଅର୍ଥ, ବୁଦ୍ଧି ବିବେକ ଜ୍ଞାନ ବଳେ ବୋଲେ ବଳରେ ବା ବଳ ଦ୍ୱାରା ଯିଏ ମରଣକୁ ଜୟ କଲା ସିଏ ହେଲା ଅମର।
ଜୟ କରିପାରିବେ।
ତାହେଲେ ବୁଦ୍ଧିରେ କିଏ ମରଣକୁ ଜୟ କରିଥିଲା? ବସନ୍ତ ଭାଇ, ଇଏ ବାଦି ପାଲା, ଆଲୋଚନା ସମାଲୋଚନା ତର୍ଜମା ଭିତ୍ତିକ ପାଲା। ବୁଦ୍ଧିରେ କିଏ ଅମରକୁ ଜୟ କରିଥିଲା?
କିଏ ସେ?
ବିବେକରେ କିଏ ଅମରକୁ ଜୟ କରିଥିଲା?
ଆଜ୍ଞା।
ଜ୍ଞାନରେ କିଏ ଅମରକୁ ଜୟ କରିଥିଲା?
ଜୟ କରିଥିଲା।
ମରଣକୁ ଜୟ କରିଥିଲା?
ଏବେ ଜାଣିବା ପାରିଲା ନା?
ଏ ପୁଅ, ବୁଦ୍ଧିରେ କିଏ ମରଣକୁ ଜୟ କରିଥିଲା?
ହଁ। କିଏ ଜୟ କରିଥିଲା?
ବିବେକରେ କିଏ ମରଣକୁ ଜୟ କରିଥିଲା? ଜ୍ଞାନରେ କିଏ ମରଣକୁ ଜୟ କରିଥିଲା?
ଜୟ କରିଥିଲା।
ଆଉ ବଳରେ କିଏ ମରଣକୁ ଜୟ କରିଥିଲା?
ଜୟ କରିଥିଲା।
ଶୁଣିବୁ ଗୋଟେ ଶୋକ ବୋଲିବା, ଠକାଠକି ଚଳିବନି।
ବଢିଆ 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 କଥା ସାରି। ହଁ, ଶ୍ଲୋକ ନଥିଲା। ନାଇଁ, ପାଲା ହାଲକା।
ଇଏ ଦୀର୍ଘ ଦିନର ଅନୁଷ୍ଠାନ, ଓଡ଼ିଶାର ବରେଣ୍ୟ ବୋଲେ ବୟୋଜ୍ୟେଷ୍ଠ କଳାକାର ମାନେ ଏ ମଞ୍ଚରେ ମଞ୍ଚାସୀନ ହେଇକି ଯାଇଛନ୍ତି।
ହଁ, 52 ବର୍ଷ। ବାବା,
ଏଠି ଠକାଠକି ପାଠ ଚଳିବନି।
ନାଇଁ।
ଶୁଣେ ଶୁଣେ, ଗୋଟେ ଶ୍ଲୋକ ବୋଲିବା।
ଆରେ ଟାଣ ଆଜ୍ଞା।
ବହି ନାଁ କଣ ଜାଣିଛୁ?
ବହିନା ଆଜ୍ଞା।
ମାର୍କଣ୍ଡ ସଂହିତା।
ଆରେ ମାର୍କଣ୍ଡ ସଂହିତାରେ
ଶୁଣେ
ଏଇଟା ବହି ଆଉଛି, ଖାଲି ଦେଖିବ।
କିଣିଲେ, ଆରେ କିଣିଲେ ହବ ନା ଖାଲି ଲେଖି ଜାଣି?
ର ମାର୍କଣ୍ଡ ସଂହିତା କଣ କହିଲେ?
କଣ କହିଲେ? କଣ କହିଲେ?
କହିଲେ ବୁଦ୍ଧି ବିବେକ ଜ୍ଞାନ ବଳରେ କୋଉମାନେ ଅମର ହେଲେ?
ଜିନିଷ କାଢ, ଜିନିଷ କାଢ।
କହିଲେ ଧୀର ବିଦ୍ୟା ବଳି ସ୍ୱସ୍ଥମା ବିବେକେ କୃପ ବୈଶ୍ରବଣାନୁଜ ଜ୍ଞାନ ଆଞ୍ଜନେୟ ବ୍ୟାସ ମୋ ଧନ ବଳେ ରେଣୁକାନନ୍ଦନ।
ରହରେ
ର ଧୀର ବିଦ୍ୟା ବଳି ସ୍ୱସ୍ଥମା।
ଆଜ୍ଞା।
ସାରେ ଧୀ ବୋଲେ ବୁଦ୍ଧି, ବୁଦ୍ଧିର ଗୋଟେ ନା ହଉଛି ଧୀ। ବୁଦ୍ଧି ଭୀଷଣ ଧୀ ପ୍ରଜ୍ଞା ଅମର କୋଷ କହୁଛି। ଇଏ ବୁଦ୍ଧିର ଗୋଟିଏ ଗୋଟିଏ ନା। ତାହେଲେ ବୁଦ୍ଧିରେ ଅମର ହେଲେ ବଳି ସ୍ୱସ୍ଥମା, ବଳି ଆଉ ଅଶ୍ୱତ୍ଥାମା। ବିବେକେ କୃପ ବୈଶ୍ରବଣାନୁଜ, ବିବେକରେ କୃପାଚାର୍ଯ୍ୟ ଆଉ ବୈଶ୍ରବଣ ଅନୁଜ।
ବାବା ବା
ବୈଶ୍ରବଣ ହେଲା ରାବଣ, ଅନୁଜ ହେଲା ବିଭୀଷଣ। ବିବେକରେ କୃପାଚାର୍ଯ୍ୟ ଆଉ ବିଭୀଷଣ ହେଇଗଲେ ଅମର। ଜ୍ଞାନେ ଆଞ୍ଜନେୟ ବ୍ୟାସ। ଆରେ ଜ୍ଞାନରେ ଅମର କିଏ ନା ଆଞ୍ଜନେୟ ବୋଲେ ବୀର ବଜରଙ୍ଗବାଦୀ ହନୁମାନ। ବ୍ୟାସ ଏ ଦି ଜଣ ଯାକ ଜ୍ଞାନରେ ଅମର ହେଇଗଲେ। ବଳେ ରେଣୁକା, ମୋ ସାର୍ ମାନେ ବଳରେ ରେଣୁକାନନ୍ଦନ ବୋଲେ ପରଶୁରାମ। ପରଶୁରାମ ବଳ ଦ୍ଵାରା ଅମର ହେଲେ। ତାହେଲେ ରବି ବାବୁ, ତାହେଲେ ବୁଦ୍ଧିରେ ବଳି ଅଶ୍ୱତ୍ଥ ଅମର ହେଇଗଲେ।
ସାରେ ହଁ
ଗୋଟେ ଗୋଟେ ପ୍ରସଙ୍ଗ ଆମେ ନେଇକି ଯିବା, ଆଲୋଚନା ଯୋଉ ଯାଇ ଯାଉଛି ଯାଉ ଆଜ୍ଞା, ଆପଣମାନେ ଟିକେ ଧୀର ମନ ସ୍ଥିର ଚିତ୍ତରେ ମୋ ମା ମାନେ, ମୋ ଆଜ୍ଞା ମାନେ, ମୋ ଗୁରୁଜୀ ମାନେ ସମସ୍ତେ ଶ୍ରବଣ କରିବେ।
ସାରେ ଆଜ୍ଞା ଆଜ୍ଞା ଶୁଣୁଛନ୍ତି ସାରେ।
ତାହେଲେ ବୁଦ୍ଧିରେ ଅମର ହେଲେ ବଳି।
ବଳି ବଳି କେମିତି?
କେମିତି? ଯୁଗ ଥିଲା ସତ୍ୟ।
ସତ୍ୟ ଯୁଗ।
ସତ୍ୟ ଯୁଗରେ ଭଗବାନ ବାମନ ରୂପ ନେଇ ସାରେ ବଳି ରାଜା ଦ୍ୱାରକୁ ଭିକ୍ଷା ମାଗିବା ପାଇଁ ଗଲେ।
ସାରେ ଭଗବାନ ଆରେ ରେ ରେ ଗଲେ ଗଲେ
ଏ ପୁଅ ରବି, ସୀମିତ ସମୟ ଭିତରେ ମଙ୍ଗଳାଚରଣ ଶେଷ କରିବା। ବଳି ରାଜା ଦ୍ୱାରକୁ ପଣ୍ଡିତ ଭିକ୍ଷା ମାଗିବା ପାଇଁ ଗଲେ। ଅଦ୍ଭୁତ ରୂପ ନେଇକି ମୋ ପ୍ରଭୁ ବଳି ରାଜା ଦ୍ୱାରରେ ଯାଇକି ବେଦ ପଢିଲେ। ମୋ ସାରେ ବଳି ରାଜାଙ୍କ ଦ୍ୱାରରେ ସାମବେଦ ପଢିଲେ।
କେମିତି ବେଦ ପଢିଲେ?
ବେଦଟା କେମିତି ପଢିଲେ?
କେମିତି ପଢିଲେ?
ଗୋଟିଏ ଶ୍ଲୋକ ବୋଲିବି। ବଳି ବାମନାଷ୍ଟକ କବି ହେଲେ ଦଣ୍ଡି। ଦଣ୍ଡି କହିଲେ କଣ କହିଲେ?
ଦଣ୍ଡି କଣ କହିଲେ? ଦଣ୍ଡି କଣ?
କହିଲେ ମତମ କୋକିଳ ନାଦମ ତ୍ରିପୁର ପୁଲକିତମ ଉଦ୍ଗମಂ ଲୋମ ଗାତ୍ର ଦାନାନ୍ତେ ଭୋଜନାର୍ଥେ ଚଳତି ବଳି ନୃପ ସୂର୍ୟତେ ବେଦନାଦ ଉଦ୍ବେଗେ ଧାବୟନ୍ତି ଦ୍ୱିଜବର ସମୀପେ ଦୃଶ୍ୟତାଂ ବ୍ରହ୍ମ ସାନନ୍ଦେ ପୁଛୟନ୍ତି ରାଜନ ହେ ଦ୍ୱିଜବର କୁତ୍ର କାର୍ଯ୍ୟେ ତୟା। ମୋ ଜ୍ଞାନେନ୍ଦ୍ର ପୁଙ୍ଗବ କହିଲେ ବଳି ରାଜା ଦ୍ୱାରକୁ ପ୍ରଭୁ ବାମନ ଭିକ୍ଷା ମାଗିବା ପାଇଁ ଗଲେ, ବେଦ ପଢିଲେ।
ଗଲେ
କେମିତି ପଢିଲେ ନା ମତ୍ତମ କୋକିଳ ନାଦମ, ବସନ୍ତ ଋତୁରେ କୋଇଲି ମତୁଆଳ ହୋଇକି ଯେମିତି ପଞ୍ଚମ ତାନରେ କୁହୁଧ୍ୱନି କରେ, ମୋ ପ୍ରଭୁ ସେମିତି ପଞ୍ଚମ ତାନରେ ବେଦ ପଢିଲେ। ଏ ପୁଅ ବେଦ ପଢିଲେ।
ଆଜ୍ଞା ବେଦ କେମିତି ପଢିଲେ?
ଗୋଟେ ଛାନ୍ଦ ଶୁଣେ ଶୁଣେ, ଗୋଟେ ଛାନ୍ଦ
ଆରେ ଯା ଦେଖି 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 ପାଲା ହିଟ୍ କର, ହିଟ୍ କର ସାରେ।
ଲେଖିବେ କି ଜାଣିଛୁ?
କିଏ ଏଇ ମାଟିର ଗର୍ବ ଗୌରବ ଛାନ୍ଦ ଗାଇବେ ଆପଣ।
ଏଇ ମାଟିର ଗର୍ବ ଗୌରବ। ଏ ବାପା କେଳୁଚରଣ ମହାରଣା ପୂଜ୍ୟ ଗୁରୁ ସୁନ୍ଦର ଛାନ୍ଦଟିଏ ଲେଖିଲେ, ତାଙ୍କରି ପଦୁଟିଏ ଗାଇବା ନା।
ଜିନିଷ କାଢ। ଆରେ ଯା ଯା ଆଜ୍ଞା। ହଁ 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 ଗାନା ପତେ ନହେଲେ କେମିତି?
କେମିତି ଗାଇଲେ? ରାଗ ପଡିଛି ଆହାରି ଆହାରି ବସନ୍ତ ରାଇ, ଯଦି ଗାଇ ନ ପାରିବ ପିଣ୍ଡରୁ ପ୍ରାଣ ଯିବ ବାହାରି।
ଆହାରି ଆହାରି ଆହାରି
ର ର ର ରାଗ ପଡିଛି ଆହାରି।
ଆହାରି ଦେଖିଲ।
କେମିତି ଲେଖିଲେ? କହିଲେ ଶ୍ୟାମ ବେଦ ଏ କମ୍ପିଲାନୁ କହୁ ଆଗୁ ଭକ୍ତ ପ୍ରବେଶ।
କାହିଁକି?
ପାଲା ହାର୍ଡ ହଉଛି।
ଇଏ ନନା ରବି ନନା ଯୋଉ ସାଇଜରେ ନବୁ ନେ।
ର ବେଦ ପଢିଲେ, ଏମିତି ସାମ ବେଦ ପଢିଲେ ତ୍ରିପୁର ପ୍ରକମ୍ପିତ ହେଲା।
ଆଜ୍ଞା।
ଇଏ ବେଦଟାକୁ ଯେତେବେଳେ ଶୁଣିଲେ ବଳିରାଜା, ବଳିରାଜା କଣ କରୁଥିଲେ ନା ଦାନାନ୍ତେ ଦାନ ଅନ୍ତେ ସବୁଦିନ ବଳିରାଜା ଦାନ ଦେଉଥିଲେ, ସେଇଦିନ ଦାନ ଦେଇ ସାରିଛନ୍ତି।
ଆଜ୍ଞା। କଣ? ହଁ।
ଦାନାନ୍ତେ ଭୋଜନାର୍ଥେ ଭୋଜନ କରିବା ପାଇଁ ଚଳତି ଯାଉଥିଲେ ବଳି ନୃପ ବଳିରାଜା ଶ୍ରୀୟତେ ବେଦନାଦ ଦାନ ଦେଇକି ଭୋଜନ କରିବା ପାଇଁ ଯାଉଥିଲେ। ବେଦଟା ପଡ଼ିଗଲା। ଯେତେବେଳେ ପଡ଼ିଗଲା କଣ ହେଲା ନା ଉଦ୍ବେଗେ ଧାବୟନ୍ତି, ତର ତର ହେଇକି ବଳିରାଜା ଦୌଡ଼ିଗଲେ।
ଆଜ୍ଞା।
କୋଉଠିକି ନା ଦ୍ୱିଜବର ସମୀପେ ବ୍ରାହ୍ମଣଙ୍କ ନିକଟକୁ।
ଆଜ୍ଞା।
ଦୃଶ୍ୟତାଂ ବ୍ରହ୍ମ ରୂପ। ଏଡ଼ିକି ଟିକେ ବ୍ରାହ୍ମଣ, ଛୋଟିଆ ପିଲାଟା, ନବଗୌଣ ଯଜ୍ଞୋପବୀତ କାନ୍ଧରେ ପକେଇଛି, ତାଳପତ୍ରଟିଏ ଧରିଛି, ଅପୂର୍ବ ରୂପ ଲାବଣ୍ୟ ଧରିକି ଆସିଛି। ବଳିରାଜା ମନେ ମନେ ଚିନ୍ତା କଲା, କହିଲା ତୋତେ ଭିକ ମାଗିବାକୁ କୋଉଠି ଆଉ ବାଟ ନଥିଲା, ତୁ ମୋରି ଦ୍ୱାରକୁ ଶେଷରେ ଆସିଲୁ।
ତୋ ମା କେଡ଼େ କଠୋର।
ତୋ ମା କେଡ଼େ କଠୋର, ତୋ ଜନନୀ କେଡ଼େ କଠୋର, ତୋ ଭଳିଆ ଗୋଟେ କୋମଳମତୀ ଶିଶୁକୁ ଏ ବଳି ରାଜା ଦ୍ୱାରକୁ ଭିକ୍ଷା ମାଗିବା ପାଇଁ ପଠେଇଛି।
ଯାଇଛି।
ଧିକ୍ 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 ତୋ ମାକୁ। ସେଇଠି ବାମନ ଠାକୁର କହିଲେ କଣ କରିବା, ମୁଁ ତୋର ଛୋଟିଆ ପିଲାଟା, ଆଉ ମୋ ଘରେ କେହି ନାହାନ୍ତି, ମୁଁ ଭିକ୍ଷା ମାଗିବା ପାଇଁ ଆସିଛି। ସେ ବହୁତ କଥା ଆଜ୍ଞା ହେଲା। ବଳିରାଜା ଭିକ୍ଷା ମାଗିଲା, ଏ ବାମନ ଭିକ୍ଷା ମାଗିଲେ। ବଳିରାଜା ଯେତେବେଳେ ଦାନ ଦେବାକୁ ଗଲେ, କହିଲେ ତୁ ଯୋଉ ଦାନ ଗୁଡାକ ଦବୁ ସେ ଜିନିଷ ଗ୍ରହଣ ଯୋଗ୍ୟ ନୁହଁ।
ନା, ସେଟା
କାହିଁକି? ଏଗୁଡା କଣ ହବ? ତୁଳସୀ କହିଲେ ଗୋ ଧନ ଗଜ ଧନ ବାଜି ଧନ ଔରୁ ରତନ ଧନ ଖାନ ଜବ ଆଉ ସନ୍ତୋଷ ଧନ ସବ ଧନ ଧୁରି ସମାନ। କହିଲେ ହାତୀ ଘୋଡ଼ା ସୁନା ରୂପା ଏଗୁଡା ଦରକାର ନାହିଁ, ଏଗୁଡା ଯଦି ନେବି ଚୋର ଲାଗିଯିବେ, ତେଣୁ ଏଗୁଡାକ ମୋର ଆବଶ୍ୟକ ନାହିଁ।
ଚୋର ନେଇଯିବେ। ଧନ ଦରକାର ନାହିଁ।
ନା ଆଉ କଣ ଦରକାର? ନା ସତ୍ୟ କରେ।
ସତ୍ୟ କଲେ
ମୋ ସାର୍ ମାନେ ବଳିରାଜା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ। କରିସାରିବା ପରେ ଇଏ କହିଲେ ମୋର ଆଉ କିଛି ଦରକାର ନାହିଁ, ମାତ୍ର ତ୍ରିପାଦ ମହି ସେ ଛାଡ଼ିଦିଅ ଆଜ୍ଞା।
ଆଜ୍ଞା।
ତିନି ପାଦ ଭୂମି ବଳି ଦାନ କଲେ, ଗୋଟେ ପାଦ ଗଲା ସ୍ୱର୍ଗକୁ। ଦଣ୍ଡି କହିଲେ ପାଦେ ମୋର ଭୁବନଞ୍ଚ ଦୁଇ ପାଦ ମର୍ତ୍ତ୍ୟପୁର ଛାଦାୟତ ଦୃଷ୍ଟ୍ୱା ତତ୍ର ବଳିର୍ଭୂପୁସ୍ତକିତ ପାଦତ୍ରୟ କ୍ୱ ପ୍ରଭୋ ନାଭୌ ତକ୍ଷଣିମେକಂ ପଦମଦନି ପରିସଙ୍ଗଦୌ ସିତ୍ୱା କୋଟି ଜନ୍ମ ପାପ ସକଳ ପାତଳେ ସ୍ଥିତ। ମୋ ସାର୍ ମାନେ ପ୍ରଥମ ପାଦ ପାଦ ଏକ ମୋର ଭୁବନଞ୍ଚ, ପାଦ ଏକ ପାଦ ଏକ, ପ୍ରଥମ ପାଦଟା ଅମରପୁରକୁ ଗଲା।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଯେତେବେଳେ ଅମରପୁରକୁ ଗଲା ସେଠି ଭଗବାନ ବ୍ରହ୍ମା ଦେଖିଲେ ନଅ ଚିହ୍ନ। ଗୋଟେ ପାଦ ଭଗବାନଙ୍କର ଦିଟା ପାଦରେ 9 9 18 ଚିହ୍ନ, ଆପଣମାନେ ସମସ୍ତେ ଜାଣିଛନ୍ତି। ବନ୍ଦେ ଧ୍ୱଜ ଚକ୍ର ବକ୍ର ରେଖା ସତୀଷ୍ଠ କୋଣ ପବିଲିଖିତ ଦକ୍ଷିଣାଙ୍ଗିରି ଧନୁ ମମ୍ବର ମତ୍ସ୍ୟବିନ୍ଦୁ ଚନ୍ଦ୍ରାର୍ଦ୍ଧ ଗୋସ୍ପଦ ଘଟାଙ୍କିତ ଏଇ ବାମ ପାଦେ। ଡାହାଣ ପାଦରେ ନଅ ଚିହ୍ନ, ବାମ ପାଦରେ ନଅ ଚିହ୍ନ ଦେଖିଲେ କିଏ? ସେପଟେ ଦେଖିଲେ ଏ ସ୍ୱର୍ଗ ଲୋକରେ ଦେଖିଲେ ବେଦବର ବ୍ରହ୍ମା ଯେତେବେଳେ କମଳ ପାଣି ଟାଣିକି ଧୋଇବା ପାଇଁ ଗଲେ। ଏପଟେ ପାତାଳରେ ବା ଇଏ ମର୍ତ୍ତ୍ୟପୁରରେ ବଳି ରାଜା ଦେଖିଲା, ଦ୍ୱିତୀୟ ପାଦ ମର୍ତ୍ତ୍ୟକୁ ଆଚ୍ଛାଦିତ କଲା, ଦୁଇ ପାଦ ମର୍ତ୍ତ୍ୟପୁର ଛାଦାୟତ। ବଳି ଦେଖିଲା ନଅ ଚିହ୍ନ, ଏପଟେ ବ୍ରହ୍ମା ଦେଖିଲେ ନଅ ଚିହ୍ନ, 9 9 18 ଚିହ୍ନ। ବଳି କହିଲା ପ୍ରଭୁ ତୃତୀୟ ପାଦ କାଇଁ? ନା ଜାଗା କାଇଁ?
ଜାଗା
ବଳି ମୁଣ୍ଡରେ ବୁଦ୍ଧି ଢୁକିଗଲା।
ଢୁକିଲା।
କହିଲା ମୁଁ ଯାହାକୁ ଏଡ଼ିକି ଟିକେ ବାମନ ଭାବୁଥିଲି, ମୁଁ ଯାହାକୁ ଛୋଟ ପିଲା ଭାବିକି ଏଠିକି ଆଇଥିଲି, ସିଏ ପ୍ରକୃତରେ ଛୋଟ ପିଲା, ଇଏ ଜଗତର ତ୍ରାଣକର୍ତ୍ତା, ଇଏ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଭାବୁଥିଲି। ପିଲା ନୁହଁ।
ବଳି ରାଜା ମୁଣ୍ଡରେ ବୁଦ୍ଧି ଢୁକିଗଲା। କହିଲା ପ୍ରଭୁ ଆଉ ଜାଗା ନାହିଁ, ଆଉ ଜାଗା ନାହିଁ। ଛିତୁଆ କୋଟି ଜନ୍ମ ପାପ ସକଳ ପାତଳେ, ମୁଁ କୋଟି କୋଟି ଜନ୍ମ ଜନ୍ମାନ୍ତର କରି ଯୋଉ ପାପ କରିଛି ପ୍ରଭୁ, ମୋ ପାପ ଗୁଡାକ ତୁ ପା ତଳେ ବୋଲେ ପାଦ ତଳେ।
ଆଜ୍ଞା।
ଭଗବାନ ବାମନ ବଳିଙ୍କ ମସ୍ତକରେ ତୃତୀୟ ପାଦଟା, ବାପା ତୃତୀୟ ପାଦ ଯେତେବେଳେ ପ୍ରଭୁ ବାହାର କଲେ କେମିତି? ନା ଭଉ ନା ଭଉ ନାଭିରୁ ତତ୍କ୍ଷଣାତ ପଦ ମଦନୀ ପରିସଙ୍ଗ ଦଉ, ନାଭିରୁ ତୃତୀୟ ପାଦଟା ବାହାରିଲା।
ବାହାରିଲା।
ତୃତୀୟ ପାଦ ଯେତେବେଳେ ବାହାରିଲା, ବଳି ତୃତୀୟ ପାଦଟାକୁ ଅନେଇଛି।
ଅନେଇଛି କାହିଁକି?
କାହିଁକି ଅନେଇଛି ନା ତୃତୀୟ ପାଦରେ ସାରେ, ତୃତୀୟ ପାଦରେ 32ଟା ଚିହ୍ନ ଦେଖିଲା ବଳି।
ଆରେ ରେ, 32ଟା ଚିହ୍ନ।
ଏ ତ ବାଦପାଲା କଥା, ଏ ତ ବାଦପାଲା କଥା।
ହଁ। ଆଜ୍ଞା।
ଦିଟା ପାଦରେ 18 ଚିହ୍ନ ଗାଇଦେଲି।
ଆଜ୍ଞା।
ଭଗବାନଙ୍କ ଦୁଇ ପାଦରେ 18 ଚିହ୍ନ, ମାଙ୍କ ଦୁଇ ପାଦରେ 19 ଚିହ୍ନ।
ଗଲା।
ଛତ୍ରାରି ଧ୍ୱଜ ପୁଷ୍ପବଲି ବଳ ପଦ୍ମୋର୍ଧମ ରେଖାଙ୍କୁଶ ଅର୍ଦ୍ଧେନ୍ଦୁ ଜବେତ ବାମେ ମନୁଜା ଶକ୍ତି ଗଦା ଚନ୍ଦନ ବେଦୀ କୁଣ୍ଡଳ ମତ୍ସ୍ୟ ପର୍ବତ ଧଜନଂ ସଦ୍ୟ ପର ତଂ ରାଧେତର ଉନ୍ନବିଶତି ଚିହ୍ନ ଲକ୍ଷ୍ମୀ ଚିତାଙ୍ଗ୍ରି ଭଜେ। ମାଙ୍କ ପାଦରେ 19 ଚିହ୍ନ, ବାପାଙ୍କ ପାଦରେ 18 ଚିହ୍ନ।
ଆଜ୍ଞା।
ଏ ନାଭିରୁ ଯୋଉ ପାଦୁଟା ବାହାରିଥିଲା ବସନ୍ତ ଭାଇ, ଓଡ଼ିଆରେ କହିବନି, କୋଠୁ ଶୁଣିକି ଗପଟପ କରି କହିବନି। ଓଡ଼ିଶାର ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତଙ୍କର ତମେ ହଉଛ ପଟ ଶିଷ୍ୟ, ତାଙ୍କର ସୁଯୋଗ୍ୟ ସନ୍ତାନ, ମୋଠୁ ବହୁତ ବୟୋଜ୍ୟେଷ୍ଠ।
ପଟ ଶିଷ୍ୟ ପଟ ଦେଖିବା
ପଚାରୁନି, ପ୍ରଶ୍ନ ନୁହଁ, ଶିଖିବି ତମଠୁ, ଯେହେତୁ ତୁମେ ମୋ ବଡ଼ ଭାଇ, ତମଠୁ ଶିଖିବି।
ତମର ଶିଖି
ଇଏ 32 ଚିହ୍ନ କଣ ଅଛି? ସଂସ୍କୃତରେ କବି ଲେଖିଛନ୍ତି, ବ୍ୟାସ ଲେଖିଛନ୍ତି, କହିବେ।
ଜାଣିଛନ୍ତି, ସେ କହିଦେବେ।
ଏ 32 ଚିହ୍ନ ମୋ ବଡ଼ ଭାଇ ଟିକେ ଲୋକଙ୍କୁ କହିବ, ତାହେଲେ ସିନା ବାଦ ପାଲାର ମଉଜୁ ଲାଗିବ।
ସାରେ, ଆମର ତଳ ଦି ଧାଡି କହିଦଉନାହାନ୍ତି।
ହଁ। ନା ର, ସେମିତି କିଛି କହିବା ଆବଶ୍ୟକ ନାହିଁ।
ନାଇଁ ନାଇଁ, ରହ, ସେ ଫୋନ କରିକି ଏଇନେ ବୁଝିଯିବେ।
ତାହେଲେ ପଣ୍ଡିତେ ର, ତାହେଲେ ବଳି ମୁଣ୍ଡରେ ବୁଦ୍ଧି ଢୁକିଲା ବୋଲି ପ୍ରଭୁ ତାକୁ ଚିରଦିନ ପାଇଁ ଅମରତ୍ୱ ପ୍ରଦାନ।
ଆଜ୍ଞା।
ତାହେଲେ ବୁଦ୍ଧିରେ ଅମର ହେଲେ ବଳି ଅସ୍ୱସ୍ଥମା କହିବାକୁ ସମ ନାହିଁ। ଇଏ ଧୀର ବିଦ୍ୟା ବଳି ସ୍ୱସ୍ଥମା, ବିବେକରେ କୃପ ଆଉ ବୈଶ୍ରବଣାନୁଜ।
ଆଜ୍ଞା।
ଏ ପୁଅ ଜ୍ଞାନେ ଆଞ୍ଜନେୟ ବ୍ୟାସ, ଜ୍ଞାନରେ ହନୁମାନ ଅମର ହେଇଗଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ହନୁମାନ ତା ଜ୍ଞାନ ଲାଗି ଅମର ହେଇଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶତି ଲୋକ ଉଜାଗର, ଅତୁଳିତ ବଳଧାମ হৈମ ଶୈଳାବ ଦେହଂ ଦନୁଜବନ କୃଷାନୁ ଜ୍ଞାନୀ ନାମ ଅଗ୍ରଗଣ୍ୟ, ସକଳ ଗୁଣ ନିଧାନଂ ବାନରାଣଂ ମଧୀଶ, ରଘୁପତି ପ୍ରିୟ ଭକ୍ତ ବାତ ଜାତ। ଆଉ ବ୍ୟାସଦେବ ମଧ୍ୟ ଏମିତି ଜ୍ଞାନର ଅଧିକାରୀ ହେଇଗଲେ, ଅଷ୍ଟାଦଶ ପୁରାଣ ଲେଖିଦେଲେ। ଆଉ ସେ ଅଷ୍ଟାଦଶ ପୁରାଣ ଉପରେ ଆଜ୍ଞା କୌଣସି ପୁରାଣ ନାହିଁ, କାହିଁକିନା ସେ ଜ୍ଞାନର ଅଧିକାରୀ ହେଇଗଲେ। ତାହେଲେ ଜ୍ଞାନରେ ଅମର ହେଇଗଲେ ଅଞ୍ଜନା ସୁତ ହନୁମାନ ଆଉ ବ୍ୟାସ। ବଳରେ ବଳେ ରେଣୁକା ନନ୍ଦନ, ବଳେ ରେଣୁକା
ଆଜ୍ଞା।
ନନ୍ଦନ।
ରବିରେ ବଳରେ ପରଶୁରାମ ଅମର ହେଲେ।
ଆଜ୍ଞା। ପରଶୁରାମ
ପରଶୁରାମଙ୍କର ବଳ କୋଉଟା କହିଲୁ?
କୋଉଟା ଆଜ୍ଞା? ତାର ଧନୁ ପରଶୁ, ପରଶୁ, ପରଶୁ।
ଧନୁକୁ ଆଉ ପରଶୁ କୁଠାର, ଇଏ ଦିଟା ଯାକ ହେଲା ତାଙ୍କ ବଳ। କାର କେମିତି ବଳରେ ଅମର ହେଲେ?
ପରଶୁରାମ କେମିତି?
ଗୋଟିଏ ପଦ ଗାଇବା।
ଆରେ ଯା,
ଏଇ ମାଟିର ପୁଅ କିଏ ଜାଣିଛୁ?
ଲେଖିବେ କିଏ?
ଘରଟା ରାମେଶ୍ୱରମ।
ରାମେଶ୍ୱରମ।
ର ର ର ର ଓଡ଼ିଶାର ଭୂତପୂର୍ବ ମୁଖ୍ୟମନ୍ତ୍ରୀ
ରହ, ପଦ ଦେଖ।
ଆଜ୍ଞା।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ବାପା ସ୍ୱର୍ଗତ ଗୋକୁଳାନନ୍ଦ ପଟ୍ଟନାୟକ, ତାଙ୍କରି ଲେଖା ଦି ଧାଡ଼ି ଆଜ୍ଞା ଗାଇବି।
ଆରେ ଯା ଯା, ହଁ, ଦି ଧାଡ଼ି ଗାଇବେ ନା ଆଉ।
ପରଶୁରାମ କେମିତି ବଳରେ ଅମର ହେଲେ?
ଗାଁ ତୁ ଗାଁ ତୁ, ନହେଲେ ପଇସା ଗଣ୍ଡାକ ଧାର୍ଯ୍ୟ ହବନି ଆପଣଙ୍କୁ।
ରବି, ମୋ ପ୍ରଭୁ ରାମ ଠାକୁର ଶିବଧନୁକୁ ଭଗ୍ନ କଲେ, ଜାନକୀଙ୍କୁ ବିବାହ କଲେ।
ବୈଦ ଗୁଳିଆ ଖାଇଦେବେ। ହଁ ହଁ, ଭଗ୍ନ କଲେ, କଲେ ବୀର ବୀରବାଦା ଦେଇକି।
ବିବାହ ସାରିବା ପରେ ର ଅଯୋଧ୍ୟାକୁ ଖବର ଦେଲେ।
ହଁ ହଁ, ରହ, ଦେଲେ,
ଦଶରଥ ସହିତ ଅଯୋଧ୍ୟାର ଅନ୍ୟ ପ୍ରଜାମାନେ ଆସିଲେ।
ଆସିଲେ।
ସୀତା ରାମଙ୍କୁ ନେଇକି ଅଯୋଧ୍ୟାକୁ ଯିବା ବାଟରେ ପଡ଼ିଲା ସିଦ୍ଧବନ।
ହଁ, ସିଦ୍ଧ
ସାରେ ସିଦ୍ଧବନରେ ବାସ କରିଥିଲେ ପରଶୁରାମ।
ବଡ଼ା।
ଇଏ ଯୋଉ ବାଦ୍ୟ ବଜେଇକି ଯାଉଛନ୍ତି କିଏ ନା ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ଦଶରଥ ସହିତ ପ୍ରଜାମାନେ ଯୋଉ ବାଦ୍ୟ ବଜେଇକି ଯାଉଛନ୍ତି, ଏ ବାଦ୍ୟଟା ପଡ଼ିଗଲା କାହା କାନରେ
ହଁ ହଁ, ହୁଁ
ପରଶୁରାମ।
ନା ପରଶୁରାମ କାନରେ।
ହୁଁ ହୁଁ।
ପରଶୁରାମ ଟିକେ ଚିହିଁକି ଉଠିଲେ, ପରଶୁରାମ ଟିକେ ଚମକି ଗଲେ, କହିଲେ ମୋରି ବାଟ ଦେଇକି କିଏ ଗୋଟେ ବୀରବାଦ୍ୟ ବଜଉଛି।
ଆରେ ରେ ରେ,
କିରେ, ମୋ ସରହଦରେ କିଏ ଯାଉଛି ବୀରବାଦ୍ୟ ବଜେଇକି?
ଯିଏ ବଜେଇକି ଯାଉଥିବ ସେ ନିଶ୍ଚିତ ଗୋଟେ ସାହସୀ ହେଇଥିବ। କାହିଁକି ନା ପରଶୁରାମ ଯୋଉଠି ଅଛି ତାର ଭୟ ନାହିଁ ବୋଲି ସେ ବାଦ୍ୟଟା ବଜେଇକି ଯାଉଛି।
କାହିଁକି ଆଜ୍ଞା ଦେଇକି ଯାଉଛି ନା ଆଜ୍ଞା।
ତେଣୁ ପୁଅ ଉଠି ପଡ଼ିଲେ ପରଶୁରାମ, ଧନୁଟାକୁ ଗୋଟେ ହାତରେ, କୁଠାରଟାକୁ ଗୋଟେ ହାତରେ ବାପା ପରଶୁରାମ ଧରି ପକେଇଲେ।
ଧରିଲେ, ହଁ ହଁ,
ଧରିକି ଦୌଡ଼ି ଗଲେ ରାମଙ୍କ ନିକଟକୁ।
ରେ
ରାମଙ୍କ ଗଳାରେ କୁଠାରଟାକୁ ଲଗେଇଦେଲେ।
ରୋଲ କରିଦିଅ।
କିଏ ନା ପରଶୁରାମ। କୁଠାରଟା ଲଗେଇ ସାରିବା ପରେ ପରଶୁରାମ କହୁଛନ୍ତି ରାମଙ୍କୁ, କେମିତି କହିଲେ?
କେମିତି?
ଗୋକୁଳାନନ୍ଦ ପଟ୍ଟନାୟକ ବହିନା ଜାନକୀ ବଲ୍ଲଭ ବିଳାସ ସାରେ ଛାନ୍ଦଟିଏ
ଆଜ୍ଞା।
ଛାନ୍ଦପତି କଣ କହିଲେ?
କଣ କହିଲେ? ଏ ବୁଢା ପୁଅ, ପାଲା ତ କ୍ରମାଗତ ଭାବରେ ଚାଲିଛି।
ଆଜ୍ଞା।
ଆଜ୍ଞା, ଚାଲିବ।
ଏ 3 ଦିନ ଆମର ଫାଙ୍କା ଥିଲା, କିନ୍ତୁ ଅକସ୍ମାତ ମାଙ୍କର ଆଶୀର୍ବାଦ ହେଲା, ବାପାଙ୍କର ଆଶୀର୍ବାଦ ହେଲା।
ପୂରଣ କରିଦେଲେ।
ଆଇ ଆମ ବାପା ଆଜି ନଦୀ କୂଳେ ଆମକୁ କହୁଥିଲେ,
ଯାହା ଦି ପଇସା ପେଟରେ
କହୁଥିଲେ ଆଜି ନଦୀ କୂଳେ ଯେ ମୁଁ ଷ୍ଟେପିନି ହେଇକି ଚଳେଇବାକୁ ଆସିଛି, ସେ ଷ୍ଟେପିନି ହେଇକି 3 ଦିନ ନିଶ୍ଚିତ ଚଳେଇବି।
ଆଜ୍ଞା।
ଏ ପୁଅ, ତାହେଲେ ଏ ପରଶୁରାମ କହୁଛନ୍ତି ରାମକୁ, କଣ କହିଲେ?
ଆଜ୍ଞା। ହଁ। କଣ?
କହିଲେ ଏ ଟୋକା,
ଏ ଟୋକା,
ଖାଣ୍ଟି ଓଡ଼ିଆରେ କହିଲେ ନା, ମୁଁ କହୁନି, ଗୋକୁଳାନନ୍ଦ ପଟ୍ଟନାୟକ ଲେଖିଛନ୍ତି।
ହାର୍ଡ ହେଲା।
କହିଲେ ଟୋକା, ଏ ପୁଅ, କହିଲେ ଟୋକା ତୁ ପୋକା ଧନୁ
ଏ ଟୋକା, ଭାଙ୍ଗି।
ଶଶା ସିଂହ ସଂସାର ଧନ ଏ ବୀର ବାଜବ ଛାଗ ମୃଗ ସାରେ ପରଶୁରାମ କହିଲେ ରାମକୁ, କେତେ ସୁନ୍ଦର ପଦ ଲେଖିଛନ୍ତି। କହିଲେ ଏ ଟୋକା, ବୋଲେ ପରଶୁରାମଙ୍କ ଆଗରେ ରାମ ଗୋଟେ ଟୋକା। କାହିଁକି ନା ରାମ ପଛେ ଜନ୍ମ ହେଲେ, ପରଶୁରାମ ତାଙ୍କ ପୂର୍ବରୁ ଜନ୍ମ ହେଲେ। କହିଲେ ଏ ଟୋକା ତୁ ପୋକା ଧନୁ ଭାଙ୍ଗି, ପୋକା ବୋଲେ ବାପା ପୋକରା। କହିଲା ଜନକପୁରରେ ଗୋଟେ ଧନୁଟେ ପୋକ ଲାଗିକି ଥିଲା ଯେ ଇଏ ପୋକରା ଧନୁଟା ଭାଙ୍ଗି ଦେଇକି ତୁ ଗର୍ବରେ ପଳେଇ ଆସିଛୁ ପୁଣି ମୋରି ବାଟେ, ତୋ ମନରେ ଟିକେ ଡର ଭୟ ନାହିଁ?
ନାହିଁ।
ଧନ ମଦରେ ଏ ବୀର ବାଦ୍ୟ ବଜାଉଛୁ, ଛାଗ ହୋଇ ମୃଗ ରାଜମାର୍ଗରେ ତୁ ଏଡେ ସରାଗରେ ଯାଉଛୁ, ତୁ ଗୋଟେ ଛେଳି ପିଲାଟେ, ତୋତେ ଟିକେ ଡର ନାହିଁ?
ସାରେ ସାରେ, ହାଡ଼ ହଉଛି
ତୁ ସିଂହ ବାଟ ଦେଇକି ଟିକେ ଯାଉଛୁ ଚାଲି ଚାଲି ବୀର ବାଦ୍ୟ ବଜେଇକି, ତୋ ମନରେ ତୁ ଗୋଟେ ଛାଗ, ମୁଁ ହେଲି ମୃଗରାଜ, ମୁଁ ମୃଗରାଜ, ତୁ ଛାଗ, ତୋର ଟିକେ ମତେ ଡର ନାହିଁ ଯେ ମୋରି ବାଟ ଦେଇକି ବୀର ବାଦ୍ୟ ବଜେଇକି ଯାଉଛୁ?
ସାରେ। ଛାଗ ଛାଗ ମାନେ ହଁ।
ହଁ, କାହିଁକି?
ସାରେ, ହାଡ଼ ହଉଛି। ଏଇ କଥାଟା ସେ ଆର ପାଲା ବାଲା ଯାଉଛି।
ମୁଁ ଆଜ୍ଞା ତାଙ୍କୁ କାହିଁ କହିବି?
ପରଶୁରାମ କହୁଛି।
ସିଏ ମୋ ବଡ ଭାଇ, ତାଙ୍କର ମୋର ଆଗରୁ ପରିଚିତ ହେଇନି, ଏବେ ନୂଆ ପରିଚିତ ଆପଣମାନଙ୍କ ଗ୍ରାମରେ ହେଲୁ।
ହଁ, ବଡ ଭାଇ। ହଁ, ଆଜ୍ଞା,
ତେଣୁ ପୁଅରେ ମୋ ବଡ ଭାଇକୁ ମୁଁ ପଦେ କହିବିନି।
ଏଇଟା ତାଙ୍କୁ କହୁନ।
ଆରେ ଏଟା ପରଶୁରାମ କହୁଛନ୍ତି ରାମକୁ।
ଏ ହୋ ହୋ, କଥାଟା ଲେଖେଇ ମୁଁ ତାଙ୍କ ଆଡ଼େ
ଅଭଦ୍ର ବସ ର।
ନାଇଁ ନା
ତୁ କଣ ପାଇଁ ଭିଡୁଛୁ?
ଖାଲି ସେତିକି ନୁହଁ, ପରଶୁରାମ ଯେତେବେଳେ ରାମଙ୍କ ଗଳାରେ କୁଠାରଟା ଲଗେଇଦେଲେ ଆଜ୍ଞା, ଲକ୍ଷ୍ମଣ ଆଉ ସହିଲେନି।
ଲଗେଇଦେଲେ।
ନାଇଁ ନାଇଁ ନାଇଁ।
ଦେଖିଲେ ମୋ ବଡ ଭାଇ ଗଳାରେ ପରଶୁରାମ କୁଠାର ଲଗେଇଲେନି।
ଲଗେଇଲେଣି।
ଲକ୍ଷ୍ମଣ ପଦେ କହିଲେ ପରଶୁରାମକୁ, କହିଲେ ହେ ପରଶୁରାମ, ତମେ ଜାତିରେ କଣ?
ଆରେ ରେ, କଣ?
ବ୍ରାହ୍ମଣ। ଜାତିରେ କଣ?
ବ୍ରାହ୍ମଣ।
ବ୍ରାହ୍ମଣ। ଆଉ ଗୋଟେ ଛାନ୍ଦ ପଦ କହିଲେ, ଭୂସୁର କୂଳରେ ଅସୁରାଚରଣେ ପଶୁରେ ପଶୁ ଏ ସଂସାର ମଧ୍ୟରେ ଯୋଦ୍ଧା ବୋଲାଇଣ ପ୍ରଶଂସି ହେଉ ଅର୍ଥ କ୍ଷତ୍ରି ଧର୍ମକୁ ଆରେ ବ୍ୟଭିଚାର ମରଣ ବୋଇଲେ ସୁମିତା। ର ପରଶୁରାମକୁ ଲକ୍ଷ୍ମଣ କହିଲେ, ହେ ପରଶୁରାମ, ତୁମେ ଭୂସୁର କୂଳରେ ଜନ୍ମ ହେଇଛ। ସାରେ ଭୂ ବୋଲେ ପୃଥିବୀ, ସୁର ବୋଲେ ଦେବତା, ବ୍ରାହ୍ମଣ ମାନଙ୍କୁ ପୃଥିବୀର ଦେବତା। ତମେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛ, ଏ ବ୍ରାହ୍ମଣ କାମ ନ କରିକି କ୍ଷତ୍ରିୟ ବୃତ୍ତି କାହିଁକି ଅବଲମ୍ବନ କଲ? ଯଦି ବା ତମେ କ୍ଷତ୍ରିୟ ପିଲା ହେଇକି କ୍ଷତ୍ରିୟ ବୃତ୍ତି କରିବାକୁ ଆସିଲ, ର ତମେ ଯଦି କ୍ଷତ୍ରିୟ ବୃତ୍ତି କରିବାକୁ ଆଇଛ, କାହିଁ ତମ ପାଖରେ ତ କ୍ଷତ୍ରିୟ ଗୁଣ ଗୋଟେ ମୁଁ ଦେଖୁନି।
କାଇଁ ଆମେ ତ ଦେଖୁନୁ, କାଲି ରାତି ଆଗ ବସିକି ଦେଖିଲୁ, ତମ ତ କିଛି ଠାଣି ମାଣି ନାହିଁ।
ବସ୍ ଅଭଦ୍ର, ବସ୍, ବେଶୀ କଥା କହୁଛୁ।
ସାରେ ସାରେ, କ୍ଷତ୍ରିୟର କଣ ଗୋଟେ ଗୁଣ ଅଛି?
ହଁ
ଆଉ
ହଁ ସାରେ, କ୍ଷତ୍ରିୟ ପରଶୁରାମକୁ ଲକ୍ଷ୍ମଣ କହିଲେ, କହିଲେ ତମେ ବ୍ରାହ୍ମଣ ହେଇକି ବ୍ରହ୍ମ କାର୍ଯ୍ୟ କରିପାରିଲନି ଠିକରେ, ଯଦି କ୍ଷତ୍ରିୟ କଲ, କ୍ଷତ୍ରିୟ ମାନଙ୍କର ଲକ୍ଷଣ କାହିଁ ତମଠି ମୁଁ ଦେଖିନି।
ହଁ, କ୍ଷତ୍ରିୟ ମାନଙ୍କର କଣ ଲକ୍ଷଣ ଟିକେ ଦେଖିବା।
ସାରେ, ପାଲାଟା ହଉଛି ଶିକ୍ଷା।
ହଁ,
କ୍ଷତ୍ରିୟ ମାନଙ୍କର କଣ ଲକ୍ଷଣ ଅଛି?
ଦେଖିବା ଦେଖିବା।
ତାହେଲେ ଯଦି ତମର ସାହସ ଅଛି ତମେ ମୋ ସହିତ ଯୁଦ୍ଧ କର।
ଆଜ୍ଞା ଅଛି।
ହଁ,
କିଏ କହିଲେ?
ପରଶୁରାମ।
ଲକ୍ଷ୍ମଣ କହିଲେ।
ଲକ୍ଷଣ କହିଲେ
ପରଶୁରାମ କହିଲେ କିରେ ତୋ ସାଥିରେ ମୁଁ କଣ ଯୁଦ୍ଧ କରିବି?
କିରେ?
ତୋ ସାଥିରେ ମୁଁ ଯୁଦ୍ଧ କରିବିନି।
ନା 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 ନା, କାହିଁକି?
କାହିଁକି ଜାଣିଛୁ? ତୋ ବାପା ଦିନେ ମତେ ଯୁଦ୍ଧ କରିବାକୁ ଡାକିଥିଲା। ଗୋକୁଳାନନ୍ଦ ପଟ୍ଟନାୟକ ଲେଖିଲେ, ରେଣୁକା ନନ୍ଦନ ରାମ ଅନୁଜକୁ ବୋଇଲେ ରେ ପାପି ଦନୁଜ, ଏ ପିତା ତୋର ଚିନ୍ତା କରି କାନ୍ତା ମଧ୍ୟେ ଲୁଚି ଦେଖିଲା ଶୌଚ, ତାର ସୁତକୁ ବୋଲାଉଛୁ ବୀର, ଚଳାଉଛୁ ପୁଣି ନ ଜାଣୁଛି ବିଷ। ଯେତେବେଳେ ଲକ୍ଷ୍ମଣ ଡାକିଲେ ପରଶୁରାମକୁ ଯୁଦ୍ଧ କରିବା ପାଇଁ, ପରଶୁରାମ କହିଲେ, ଏ ଲକ୍ଷ୍ମଣ, ତୁ କଣ ମତେ ଯୁଦ୍ଧ କରିବାକୁ ଡାକୁଛୁ? ତୋ ବାପା ଦଶରଥ ଦିନେ ମତେ ଯୁଦ୍ଧ କରିବାକୁ ଡାକିଥିଲା, ହେଲେ ମୋ ସହିତ ଯୁଦ୍ଧ କରିବା ଦୂରର କଥା, ମୋ ନାଁ ଶୁଣିକି ତୋ ବାପା ଯାଇକି 750 ନାରୀଙ୍କ ମେଳରେ ଲୁଚିଥିଲା।
ଥିଲା।
ନାରୀଙ୍କ ମେଳରେ ନାରୀଙ୍କ ଅଞ୍ଚଳ ତଳେ ଯୋଉ ଦଶରଥ ଲୁଚିଥିଲେ, ତୁ ତାରି ପୁଅ।
ଲୁଚିଥିଲେ। ମାଇଚିଆର ପିଲା ତୁ।
ବସ୍, ତୁ କଣ ମୋ ସହିତ ଯୁଦ୍ଧ କରିବୁ? ତୋ ସହିତ ମୁଁ ଯୁଦ୍ଧ କରିବିନି।
ନା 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 ନା,
ସେଇଠି ଲକ୍ଷ୍ମଣ କହିଲେ ମୋ ବାପା ଲୁଚିବାର ଗୋଟେ କାରଣ ଅଛି। ନା କାରଣ କଣ? ଗୋକୁଳାନନ୍ଦ ପଟ୍ଟନାୟକ ଗୋଟେ ଛାନ୍ଦ ଲେଖିଛନ୍ତି, ବୋଲିବାକୁ ଆଜ୍ଞା ସମୟ ନାହିଁ। କହିଲେ ଦିନେ ଗୋଟେ ଘୁଷୁରିକି ଶୋଷ ହେଲା।
ଆଜ୍ଞା।
ଘୁଷୁରିକି ଯୋଉ ସମୟରେ ଶୋଷ ହେଲା, ଜଙ୍ଗଲର ରାଜା ସିଂହ, ସିଂହକୁ ଶୋଷ ହେଇଛି। ଇଏ ଦି ଜଣ ଯାକ ଜଙ୍ଗଲର ଗୋଟେ ଝରଣାକୁ ଏକା ସମୟରେ ପଣ୍ଡିତେ ଯାଇଛନ୍ତି ପାଣି ପିଇବା ପାଇଁ।
ପାଣି ପିଇବା ପାଇଁ।
ସିଂହ ଦେଖିଲା ଘୁଷୁରି ଆଗ ଯାଇକି ପହଞ୍ଚିଛି। ଇଏ ଘୁଷୁରି ଟିକେ ପାଣି ପିଇକି ବିଚରା ଯାଉ, ଯଦି ମୋତେ ଦେଖିବ ସିଏ ଆଉ ପାଣି।
ଆଜ୍ଞା। ପିଇବନି।
ତେଣୁ ଏଇ କଥା ଭାବି ଏ ସିଂହଟା କଣ କଲା, ଗୋଟେ ବୁଦା ମୂଳେ ଲୁଚି ପଇଲା।
ଇଏ ଲୁଚିକି ବି ନହେଲେ ନିଶ୍ୱାସ ପଡିବ ପାଣି।
କହିଲା ଆଗ ତ ଆସିଛି, ପାଣି ଟିକେ ପିଇକି ସେ
ଯାଉ ଯାଉ,
ଯାଉ ଯାଉ ଯାଉ।
ଯାଉ, ଯଦି ମୋତେ ଦେଖିବ ସେ ଆଉ ପାଣି ପିଇବନି।
ପିଇବନି।
ପଣ୍ଡିତ ଯେତେବେଳେ ଘୁଷୁରି ଏ ସିଂହ ବସି ପଡ଼ିଛି, ଘୁଷୁରି ନଜରଟା ପଡ଼ିଗଲା।
ଆଜ୍ଞା।
ପଡ଼ିଗଲା।
ଘୁଷୁରି କହିଲା, କିରେ ସିଂହ ମତେ ଦେଖିକି ଲୁଚି ପଇଲା।
ଲୁଚିଛି ରେ।
ଘୁଷୁରି ଡାକିଲା, ଜଣା ପଡ଼ିଲା, ଜଣା ପଡ଼ିଲା,
ଜଣା ପଡ଼ିଲା, ଜଣା ପଡ଼ିଲା,
ମୋ ଭୟରେ ହେଲାଣି ଗୁପତ,
ଜଣା ପଡ଼ିଲା, ଜଣା ପଡ଼ିଲା, ମୋର ଭୟରେ ହେଲାଣି ଗୁପତ। ଜଣା ପଡ଼ିଲା, ଜଣା ପଡ଼ିଲା,
କେଶରୀ ବୋଇଲା ଏ କଥା ଜଗତ
କେଶରୀ ବୋଇଲା ଏ କଥା ଜଗତ।
ମଧ୍ୟରେ କରିବୁ ବ୍ୟକଟ।
ଜଣା ପଡ଼ିଲା, ଜଣା ପଡ଼ିଲା।
ସିଂହକୁ ଘୁଷୁରି ଡାକିଲା, କହିଲା ଏ ଘୁଷୁରି, ଏ ସିଂହ, ତୁ କ୍ୟା ଲୁଚିଲୁ ମୁଁ ଜାଣିଛି। ନା ମୋ ଭୟରେ ତୁ ଲୁଚିଲୁ। ଏତିକି ବେଳେ ଏ ସିଂହ କହିଦେଲା, କହିଲା ଏ ଯା ଘୁଷୁରି, ତୁ ବୁଲି ବୁଲି ଜଗତ ସାରା ପ୍ରଚାର କରି କରି ମୋ ନାଁରେ ଝେଣ୍ଡୁରା ଦବୁ କଣ? ନା ମୁଁ ସିଂହ ସହିତ ଲଢୁଥିଲି ଯେ ଏ ସିଂହଟା ମତେ ଦେଖିକି ଭୟରେ ପଳେଇଲା। ଚାରିଆଡ଼େ ଯାହା ପ୍ରଚାର କରିବୁ। କାହିଁକି ନା ଦଶା ବ୍ୟାଘ୍ର ଜିତା ପୂର୍ବେ ସପ୍ତ ସିଂହ ତ୍ରୟ ଗଜା ପଣ୍ଡିମେବ ଜାନାତି ସିଂହ ଶୁକର ହେବ। ଯିଏ ପଣ୍ଡିତ, ସିଂହ ବଳଟା କେତେ ଶୁକର ବଳଟା କେତେ ବାପା ସିଏ ଜାଣିଛି। ତେଣୁ ତୁ ଯା, ତୋ ସହିତ ମୋର ବାକ୍ଚାତୁରୀ ନାହିଁ।
ନାଇଁ, ତମ ସହିତ ବାକ୍ଚାତୁରୀ ନାହିଁ।
ତମର ମାଲିକ କିଏ? ଟିକେ ଆସ ର, ବସ ବସ।
ମୋ ମାଲିକ କିଏ ଆସ, ବୁଲି ବୁଲିକା ଜଗତ ଯାକ କହ। ସର୍ତ ଦଳିକି ଧରିବେ।
ଏତିକି ବେଳେ ରାମ ଠାକୁର, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର ପରଶୁରାମଙ୍କ ଆଗରେ ଠିଆ ହେଇ ପଡ଼ିଲେ, କରପତ୍ର ଯୋଡ଼ିଲେ। ପରଶୁରାମକୁ ରାମ ନମସ୍କାର କଲେ, କହିଲେ ପ୍ରଭୁ, ହେ ବ୍ରାହ୍ମଣ, ମୁଁ ଆପଣଙ୍କର କି ସେବା କରିବି?
ହଁ,
ସେବା କରିପାରିବେ।
ପରଶୁରାମ କହିଲେ ଆରେ ତୁ କୁଆଡ଼େ ଗୋଟେ ପୋକରା ଧନୁ ଭାଙ୍ଗି ଦେଇକି ଏଠିକି ଆଇଛୁ ପରା, ଯଦି ତୋଠି ବଳ ଅଛି
ହଁ, ଦେଖଉଛୁ।
ହଁ, ମୋ ଧନ ଦେଖିଆ।
ନେ ମୋ ଧନୁକୁ ଭାଙ୍ଗେ। ବୈଷ୍ଣବ ଧନୁଟାକୁ ପ୍ରଭୁ ବଢେଇ ଦେଲେ କାହା ହାତକୁ? ନା ରାମଙ୍କ ହାତକୁ। ରାମ କୋଦଣ୍ଡ ଦେଲେ ଲକ୍ଷ୍ମଣଙ୍କ ହାତକୁ।
ଆଜ୍ଞା।
ବୈଷ୍ଣବ ଧନୁ ହଉଛି ପରଶୁରାମଙ୍କର ବଳ। ପରଶୁରାମଙ୍କର ବଳ କିଏ ଆଜ୍ଞା? ତାଙ୍କ ଧନୁ।
ଧନୁ।
ଯେତେବେଳେ ବଳଟା ପଳେଇଛି ରାମଙ୍କ ହାତକୁ, ବଳ ଦେହରୁ ଚାଲିଗଲେ ମଣିଷର ଅବସ୍ଥା ଯାହା ହୁଏ, ପରଶୁରାମଙ୍କ ହାତରୁ ବଳ ଯେତେବେଳେ ଚାଲିଗଲା ତାଙ୍କ ଅବସ୍ଥା ଠିକ ସେଇଆ ହେଲା।
ଆଜ୍ଞା। ଆଜ୍ଞା।
ପରଶୁରାମ ଜାଣିଲା ମୁଁ ଆଂଶିକ ଅବତାର, କିନ୍ତୁ ଏ ରାମ ହଉଛନ୍ତି ପୂର୍ଣ୍ଣ ଅବତାର। ଆଜି ମୋ ବଳ ମୁଁ ପ୍ରଭୁଙ୍କ ନିକଟରେ ଅର୍ପଣ କରିଦେଇଛି। କରପତ୍ର ଯୋଡ଼ିକି ପରଶୁରାମ ବସି ପଡ଼ିଲେ। ମଙ୍ଗଳାଚରଣ ଶ୍ଲୋକ ବୋଲିଥିଲି, ପୂର୍ଣ୍ଣ ପୂର୍ଣ୍ଣ ଅବତାରଶ୍ଚ ଶ୍ୟାମ ରାମ ରାଘବ ଅଂଶା ନୃସିଂହ କୃଷ୍ଣାଦ୍ୟାଂ ଏ ରାଘବ ପରମ ବ୍ରହ୍ମ ସ୍ୱୟଂ। ତେଣୁ ପୂର୍ଣ୍ଣ ଅବତାର ପ୍ରଭୁ ରାମଙ୍କ ପାଦ ତଳେ ଆଜି ପରଶୁରାମ ଶରଣ ପଶିଛନ୍ତି, ବୈଷ୍ଣବ ଧନକୁ ପ୍ରଦାନ କରିଦେଇଛନ୍ତି। ସେଇଠି ରାମ ଠାକୁର କହିଲେ, ହେ ପରଶୁରାମ, ମତେ ତୁମେ ଯେଉଁ ବଳ ପ୍ରଦାନ କରିଛ ସେ ବଳରେ ତୁମେ ଚାରି ଯୁଗରେ ଅମର ହୋଇ ରହିବ। ତାହେଲେ ବାପା, ବୁଦ୍ଧିରେ ଅମର ହେଲେ ଦି ଜଣ, ବିବେକରେ ଦି ଜଣ, ଜ୍ଞାନରେ ଦି ଜଣ, ବଳରେ ଜଣେ। ତେଣୁ ଭାଗବତ କହିଲେ ବୁଦ୍ଧି ବିବେକ ଜ୍ଞାନ ବଳେ